ନ୍ୟୁଜ୍ ଏଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରୁଛି ବିଧାନସଭା ମୌସୁମୀ ଅଧିବେଶନ, ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଉଚ୍ଚ ଶିକ୍ଷା ଫଳାଫଳ, ଆର୍ଥିକ କ୍ଷେତ୍ର ଉପରେ ରିପୋର୍ଟ ପ୍ରକାଶ। ଜାତିଭିତ୍ତିକ ଜନଗଣନା, ସଂରକ୍ଷଣ ସୀମା 50% ଉପରେ ରଖିବାକୁ ସଂକଳ୍ପ ଆଣିଲେ ରାଜ୍ୟ ସରକାର। ଆସିଲା ଦୁଷ୍ମନ୍ତଙ୍କ ଚିକିତ୍ସା ରିପୋର୍ଟ, ସଫେଇ ଦେଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ। କହିଲେ ସମ୍ପୂର୍ଣ୍ଣ ମାଗଣାରେ ଦୁଷ୍ମନ୍ତଙ୍କ ହୋଇଛି ଚିକିତ୍ସା। 22 ମାର୍ଚ୍ଚରେ ବାଇକ୍ରୁ ଖସି ମେଡିକାଲରେ ହୋଇଥିଲେ ଭର୍ତ୍ତି। ସେପଟେ ପରିବାରକୁ ମିଳିଲା 11 ଲକ୍ଷର କ୍ଷତିପୂରଣ। ସ୍କୁଲରେ ପଶିଲା କରୋନା, ପୁଣି 5 ଛାତ୍ରୀ ବାହାରିଲେ ପଜିଟିଭ। ଜଣେ ଶିକ୍ଷୟିତ୍ରୀ ଭୂତାଣୁରେ ସଂକ୍ରମିତ। ବିଦ୍ୟାଳୟକୁ 7 ଦିନ ପାଇଁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସ୍କୁଲରେ 70 ଛାତ୍ରଛାତ୍ରୀ ଓ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହୋଇଥିଲା କରୋନା ପରୀକ୍ଷା। ୱେଲଫେୟାର ଚିଟ୍ଫଣ୍ଡ ଠକେଇ ମାମଲା ଅଭିଯୁକ୍ତ ଆନ୍ଧ୍ର ପୂର୍ବତନ ବିଧାୟକ ଏମ୍ ବିଜୟ ପ୍ରସାଦଙ୍କୁ ରିମାଣ୍ଡରେ ଆଣିବ ଅର୍ଥନୈତିକ ଅପରାଧ ଶାଖା। ଅର୍ଥ ବିନିଯୋଗ, ସିଷ୍ଟର କମ୍ପାନୀର ଖୋଲତାଡ଼ ସହ ଗ୍ଲାମର ଲିଙ୍କର ହେବ ଛାନଭିନ୍। ନୂଆଖାଇରେ ଖୋଲିବ ମନ୍ଦିର, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ଭକ୍ତଙ୍କ ପାଇଁ 5 ଘଣ୍ଟା ଖୋଲା ରହିବ ମନ୍ଦିର, ପୂଜା ସାମଗ୍ରୀ ମନା। ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ବୈଠକରେ ନିଷ୍ପତ୍ତି। ଏନ୍ଆଇଆର୍ଏଫ୍ 2021 ରାଙ୍କିଙ୍ଗ, ପୁଣି ଶୀର୍ଷରେ ଆଇଆଇଟି ମାଡ୍ରାସ। ଲଗାତାର 3 ବର୍ଷ ପାଇଁ ସର୍ବଭାରତୀୟ ସ୍ତରରେ 1 ନମ୍ବର ଶିକ୍ଷାନୁଷ୍ଠାନ। ଦ୍ୱିତୀୟ ସ୍ଥାନରେ Indian Institute of Science, IIT Bombay ତୃତୀୟରେ। ଆଜି ହେବ ବ୍ରିକ୍ସ ଦେଶମାନଙ୍କର 13ତମ ଶିଖର ସମ୍ମିଳନୀ। ଭର୍ଚୁଆଲ ମୋଡ୍ରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବ୍ୟତୀତ ଚୀନ, ରୁଷ, ବ୍ରାଜିଲ, ସାଉଥ ଆଫ୍ରିକା ମଧ୍ୟ ସାମିଲ। ଆଫଗାନିସ୍ତାନର ପରିସ୍ଥିତି ନେଇ ହେବ ଆଲୋଚନା। 11ରେ ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଲଘୁଚାପ ବଳୟ ସୃଷ୍ଟି ପ୍ରଭାବରେ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।
ଖରା ହେଉଛେ, ବର୍ଷା ହେଉଛେ, ଫସଲ ହସୁଛେ ଖେତେ, ଘର ଫିରୁଛନ୍ ପରଦେଶୀ ସବୁ ଉସ୍ନାକ ମନ କେତେ। ଘରେ ଘରେ ଆସି ଜମା ହେଲେନ ମା ବହେନ ଦଦା ଭାଇ, ମା ସମଲେଇ ପାଶେ ଅରନ୍ ଚଢ଼େଇ ଖାଏମା ସଭେ ନୂଆଖାଇ। ଆମର୍ ସାଙ୍ଗେ ଦେଖୁନ୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ଆଏବା ସେପ୍ଟେମ୍ବର 11 ତାରିଖ ଦିନ
ସ୍ୱପ୍ନ ପ୍ଲସ୍ ଟିଭି ଥି
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଖାଇ ଜୁହାର।